ହ୍ୟାଲୋ, ସବକେ ମୋର୍ ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆସନ୍ ଆମେ ରାନ୍ଧମା ସାଧା ଭାତ ତରକାରୀ, ଯେନ୍ଟା ଜଲ୍ଦି ହେଇପାରୁଥିବା ଆରୁ ଭଲ୍ ବି ଲାଗିପାରୁଥିବା। ଆମେ ହେନ୍ତା ତୁନ୍ ଶାଗ୍ ରାନ୍ଧି ପାର୍ମା। ଏଇଟା ମୁଇଁ ଆଗରୁ ରାତିରୁ ଚନା ଟିକେ ବତୁରେଇଥିଲିନ, ବଡ଼ କାବୁଲି ଚନା। ଏଟାକେ ଆମେ ପହିଲା ସିଝେଇଦେମା। ତାପରେ ଆମେ ନୁନ୍ ଟିକେ ଦେଇଦେମା ଆର୍ ଢକନ୍ ଦେଇଦେମା। ତାପରେ ଦୁଇ ତିନିଟା ସିଟି ମାରବାର୍ ଲାଗି ଦେମା। ତାପରେ ଏଟା ମୁଇଁ ନେଇଛେଁ ତରକାରୀ କରବାର୍ ଲାଗି ଫୁଲକୋବି। ଫୁଲକୋବିକେ ଏଟା ପହିଲା ଆମେ ବାହାର କରିଦେମା। ତାପରେ ଆମେ କାଟ୍ମା। ଯେନ୍ ଯଦି ପୋକ୍ ପୁକା ଯଦି ଥିବା ଯେନ୍ଥି ବୋଲେ ଆମେ ପକେଇ ପୁକା ଦେଇକରି ଆମେ ଦେଖିକରି ଭଲ୍ କରି ଆମେ କାଟ୍ମା। ଛୋଟ୍ ଛୋଟ୍ ପୋକ୍ ମାନେ ଥିସି। ଆମେ ଯଦି କାଟିକରି ନେଲେ ଉଷୁମ୍ ପାଏନ୍ ଟିକେ ପକେଇ ଦେଇକରି ଭଲ୍ କରି ଧୁଇ ଧୁଆ ଦେମା ବେଲେ ବି ପୋକ୍ ମାନେ ଥିବା ବେଲେ ବାହାରି ଯିବା। ତାପରେ ଏଟାକେ ମୁଇଁ ଟିକେ ଟିକେ ଫିର୍ ମଝି କାଟି ଦେଇକରି ମଝିନ ଟିକେ ଟିକେ ଚିରା ଚିରା କରିଦଉଛେଁ, ଟିକେ ନୁନ୍ ହଲ୍ଦି ଟିକେ ଭେଦବା ବୋଲିକରି। ଦେଖିକରି ତୁନ୍ ଶାଗ୍ ମାନେ ସବୁ ଟିକେ ଟିକେ ଆମେ କାଟ୍ମା। ତାପରେ ଏଟା ମୁଇଁ ପାନିଟା ଭଲ୍ କରି ଧୁଇ ଧୁଆ ଦେମି। ତାପରେ ଆଲୁ ଗୋଟେ ବି ନେଇଛେଁ, ଏଟାକେ ଛାଲି ଛଡ଼େଇ କରି ଏଟାକେ ବି ଛୋଟ ଛୋଟ କରି ଆମେ କାଟିଦେମା। ମୁଇଁ ଏଇଟା ଚାରି ଫାଲ କରିକରି ପତଲା ପତଲା କରି କାଟି ଦଉଛେଁ। ଯାହାର ପସନ୍ଦ ହିସାବେ ବଡ଼ ଛୋଟ ସାଇଜ୍ କରି କାଟି ପାରିବେ। ଆମେ ପତଲା ପତଲା କର୍ମା ବେଲେ, କାଟ୍ମା ବେଲେ ଘାଏକି କୋବି ସଙ୍ଗେ ଭଲ୍ କରି ସିଝିବା ଆର୍ ମସଲା ନୁନ୍ ହଲ୍ଦି ଭେଦବା। ତାପରେ ଟିକେ ଆମେ ଭଲ୍ କରି ଧୁଇ ଧୁଆ ଦେମା। ତାପରେ ଏଟା ମୁଇଁ ବାଇଗନ୍ ନେଇଛେଁ। ବିନା ପୋଡ଼େଇକରି ଆମେ ବାଇଗନ୍ ଭର୍ତା ଏନ୍ତା କରି ବନାମା। କଷି ବାଇଗନ୍ ପୁରା ନେଇଛେଁ, ଟିକେ ବି ଏଇଟା ପୋକ୍ ନିନ। ତାପରେ ଏଟାକେ ମୁଇଁ ଛାଲି ଛଡ଼େଇ ଦଉଛେଁ। ଯେନ୍ ଯଦି ଏନ୍ତା ଛାଲି ଏନ୍ତା ଛଡ଼େଇ ନି ପାରବେ ବୋଲେ ଚକୁରି ବି ଛଡ଼େଇ ପାରବେ। ତାପରେ ମୁଇଁ ଟିକେ ଟିକେ ଭାଇ ଛାଲି ଅଛି ମଝିରେ ମଝିରେ ଟିକେ ଟିକେ। ତାପରେ ଏଟାକେ ପୁରା ପତଲା ପତଲା କରି କାଟିଦେମା ଆମେ ଆରୁ ପାନି ପକେଇଦେମା। ଯଦି ଆମେ ପାନି ପକେଇଦେମା ବେଲେ କଲିଆ ନି ପଡ଼େନ ବାଇଗନ୍। ଆର୍ ଯେତେବେଲେ ବି ଆମେ ବାଇଗନ୍କେ ରାନ୍ଧମା ବେଲେ ସାଙ୍ଗେ ସାଙ୍ଗେ କାଟିକରି ସାଙ୍ଗେ ସାଙ୍ଗେ ଯଦି ଆମେ ରାନ୍ଧମା ବେଲେ ଆମର ବାଇଗନ୍ କଲା ନି ପଡ଼େନ। ମୁଇଁ ଏଇଟା ଗୁଟେ ଫାଲ୍ର ଆର୍ ଫେର୍ ପାରେ ଫାଲ୍ର ଅଧା ଏଟା ନେଇଛେଁ, କାଟୁଛେଁ। ପୁରା ସବୁ କାଟ୍ଲେ ବେଶୀ ହେଇଯିବା ବୋଲିକରି ସବୁକେ ପାନି ମୁଇଁ ଏଇଟା ପକେଇଦେନି। ତାପରେ ଏଇଟା ଉଇଲ୍ ଗୋଟେ ବି ନେଇଛେଁ ବାଇଗନ୍ ଭର୍ତ୍ତାରେ ଆର୍ ତରକାରୀରେ ଲଗାବାଲେ। ଯେନ୍ ଯଦି ଚାହିଁବେ ବୋଲେ ବିନା ଉଇଲ୍ ପିଆଜରେ ବି ବନେଇ ପାରବେ ତରକାରୀ ବାଇଗନ୍ ପୋଡ଼ା। ତାପରେ ଏଟାକେ ବି ଛୋଟ ଛୋଟ କରି ପତଲା ପତଲା କରି କାଟି ଦଉଛେଁ ଉଇଲ୍କେ ବି। ଆମେ ସବୁବେଲେ ତ ବେଶୀ ମସଲାରଟା କି ଆମେ ବାଇଗନ୍ ପୋଡ଼ା ପୋଡ଼େଇକରି ଆମେ ଖାଉଛୁ। ଆମେ ଆଜ୍ ବିନା ପୋଡ଼େଇକରି ଆମେ ଏନ୍ତା କରି ରାନ୍ଧି ଦେଖ୍ମା। ଦୁଇଟା ତୁନ୍ରେ ଲଗାବା ଲାଗି ଏଇଟା ମୁଇଁ ଚାରିଟା ପାତଲଘଣ୍ଟା ଘାକେ କାଟି ଦଉଛେନ ପତଲା ପତଲା କରି। ଅଧା ବାଇଗନ୍ ପୋଡ଼ାରେ ଲଗାମା ଆରୁ ଦେଖିକରି ତରକାରୀ ଆମେ ଲଗାମା। ତାପରେ ଏଇଟା ମୁଇଁ ପ୍ରେସର୍ କୁକର୍ ଗୋଟେ ମଡ଼ାଲି ଆରୁ ତେଲ୍ ଚାମଚ 1.5 ଚାମଚ ଦେଇଦେନି ଆର୍ ପଞ୍ଚଫୁଟନ ଟିକେ ଫୁଟେଇ ଦଉଛେଁ ଆର୍ ମେସିଙ୍ଗା ପତ୍ର ଟିକେ ଫୁଟେଇ ଦଉଛେଁ। ତାପରେ ଏଇଟା ଉଇଲ୍ ଅଧାକେ ମୁଇଁ ଦେଇ ଦଉଛେଁ। ଆଉ ଉଇଲ୍କେ ଟିକେ ଲାଲ୍ କରି ଆମେ ଭାଜ୍ମା। ପୁରା ଲାଲ୍ କରି ବି ଆମେ କର୍ମା, ଟିକେ ଟିକେ କଞ୍ଚା ଥିବା। ତାପରେ ମୁଇଁ କଞ୍ଚା ମିର୍ଚା ଦୁଇ ତିନିଟା କାଟି ଦଉଛେଁ, ଯଦି ଛୁଆମାନେ ଯଦି ଖାଇବେ ବୋଲେ ଲଗାବେ। ତାପରେ ଏଟାକେ ମୁଇଁ ପ୍ୟାନ୍ରୁ ବାଇଗନ୍କେ ଛାନି ଛାନି କରି ଦେଇ ଦଉଛେଁ। ତାପରେ ଟିକେ ଘାଣ୍ଟି ଘୁଣ୍ଟା ଦେମା। ତାପରେ ଏଇଥି ମୁଇଁ ଲାଗ୍ବାର୍ ପାଇଁ ନୁନ୍ ଟିକେ ଦେଇଦେନି, ହଳଦୀ ଟିକେ ବାଇ ଦେଇଦେନି, ମସଲା ଗୁଣ୍ଡ ଟିକେ ବି ଦେଇ ଦଉଛେଁ। ଯାହାର ପସନ୍ଦ ହିସାବେ ଲଗେଇ ପାରବେ। ଏ ବିନା ପୋଡ଼େଇକରି ଆମେ ଏନ୍ତା କରି ବାଇଗନ୍ ପୋଡ଼ା କର୍ମା, ପୁରା ବଢ଼ିଆ ଲାଗ୍ବା ଆମର୍ ବାଇଗନ୍ ପୋଡ଼ା। ତାପରେ ଏଇଟା ମୁଇଁ ପାତଲଘଣ୍ଟା ଦୁଇଟାର ଫାଲେ ବାଇ ଦେଇ ଦଉଛେଁ। ତାପରେ ଏଇଟା ଢକନ୍ ଦେଇକରି ଦୁଇଟା ବି ସିଟି ଦେମା ଆମେ, ବେଶୀ ବି ନି ସିଟି ମାର୍ମା, ଦୁଇଟା ସିଟିରେ ବି ବାଇଗନ୍ ଆମର ସିଝି ଆସି। ତାପରେ ବାଇଗନ୍ ଆର୍ ପାତଲଘଣ୍ଟାକେ ପୁରା ଭଲ୍ କରି ଟିକେ ଆମେ ଘାଣ୍ଟି ଦେମା, ଯେନ୍ତା ସବୁଆଡ଼େ ମିଶିଯିବା ଆରୁ ପୁରା ବାଇଗନ୍ ଭର୍ତ୍ତା ବାଇ ଦିସ୍ବା। ତାପରେ ଏଇଟା ମୁଇଁ ଧନିଆ ପତ୍ର ଟିକେ ଦେଇ ଦଉଛେଁ। ଟିକେ ବେଲେ ଆମେ ଘାଣ୍ଟମା, ତାପରେ ବନ୍ଦ କରିଦେମା ଗ୍ୟାସ୍କେ ଧନିଆ ପତ୍ର ଲଗେଇ ସାରିଲା ପରେ। ତାପରେ ମୁଇଁ ଚନାକେ ଆଗରୁ ବନ୍ଦ କରିଦେଇଥିଲି ନ, ସିଝିଗଲାନ ପୁରା ଚନା। ତାପରେ ଏଇଟା ତରକାରୀ ବନାବା ଲାଗି ନେଇଛେଁ ଜିରା ଧନିଆ ପାଉଡ଼ର 2 ଚାମଚ ବାଇ ଆରୁ ଲେସୁନ୍ ଦେଇଛେଁ, 10-15 କଲି ବାଇ ହେବା, ଅଦା ଟିକେ ଦେଇ ଦଉଛେଁ। ମୁଇଁ ଟିକେ ଅଧିକା ବାଟିଛେଁ ଏଇଟା ଆରୁ ଅଲଗା ତୁନ୍ ଶାଗରେ ଲଗାବା ଲାଗି। ତାପରେ ଆମେ ମସଲାକେ ବାଟି ଆନ୍ମା। ତାପରେ ଏଟାକେ ମୁଇଁ ରଖି ସାରିଲା ପରେ ଏଇଟା ଚନା ଟିକେ ଦେଇକରି ଏଟାକେ ଚିକନ୍ କରି ବି ବାଟି ଆନ୍ମି। ତାପରେ ଏଇଟା ମୁଇଁ କଢ଼େଇ ଗୋଟେ ମଡ଼ାଲି ଆର୍ ସୋରଷୋ ତେଲ୍ 2 ଚାମଚ ବାଇ ହେବା ଦେଇଦେଲି। ଆରୁ ଗରମ ହେଇସାରିଲା ପରେ ସୋରଷୋ ଟିକେ ବାଇ ଫୁଟେଇଦେଲି, ତେଜପତ୍ର ଟିକେ ବାଇ ଫୁଟେଇଦେଲି। ଫୁଟି ସାରିଲା ପରେ ଯେନ୍ ବାକି ଅଧା ଥିଲା ବାଟଲାଟା ଏଟାକେ ଦେଇ ଦେଇକିରି ଆମେ ବି ଏଟାକେ ଲାଲ୍ କରି ଭାଜ୍ମା। ତାପରେ ଏଇଟା ଲାଲ୍ ହେଇକରି ଭଜା ସାରିଲା ପରେ ଏଇଟା ମସଲାକେ ବାଟଲାଟା ଦେଇଦେମା 1.5 ଚାମଚ ବାଇ। ମୁଇଁ ବେଶୀ ମସଲା ବି ନି ଦେବାର୍, 1.5 ଚାମଚ ବାଇ ଦେଉଛେଁ ବାଟଲାଟା। ତାପରେ ଏଟାକେ ଆମେ ଟିକେ ଲାଲ୍ କରି ଭଜା କର୍ମା। ବେଶୀ ଅତି ତେଲ୍ ନି ଦେବାର୍ କି ଅତି ବେଶୀ ମସଲା ବି ନି ଦେବାର୍। ତାପରେ ଏଇଟା ମୁଇଁ ଫୁଲକୋବି ଆର୍ ଆଲୁକେ ଦେଇ ଦଉଛେଁ। ତାପରେ ଏଟାକେ ଏଥି ଲାଗ୍ବାର୍ ପାଇଁ ନୁନ୍ ଟିକେ ଦେଇଦେନି। ଆମେ ଚନାରେ ଦେଇଛୁଁ ନୁନ୍, ଦେଖିକରି ଆମେ ଫେର୍ ନୁନ୍ ଲଗାମା। ତାପରେ ଏଟାକେ ଢାପିଦେନି 2-3 ମିନିଟ୍ ତକ୍। ଗ୍ୟାସ୍କେ ଟିକେ ମିଡ଼ିୟମ୍ ରଖିଦେମା, ପୁରା ଲୋ ବି ନି କର୍ମା। ତାପରେ ଫେର୍ ପାରି ଏଟାକେ ଢାକିଦେମା ଫେର୍ 2-3 ମିନିଟ୍ ତକ୍। ତାପରେ ଫେର୍ ଏଇଟା ଘୁରେଇ କରି ଫେର୍ ପାରେ ଘାଣ୍ଟି ଦେଖୁଛେଁ। ତାପରେ ମିର୍ଚା ଗୁଣ୍ଡ ଟିକେ ବି ଦେଇ ଦଉଛେଁ, ଯାହାର ପସନ୍ଦ ହିସାବେ ଲଗେଇ ପାରବେ। ଛୁଆମାନେ ଯଦି ବନାବେ ବୋଲେ ନାଇଁ ଲଗାବେ। ଆମର କମ୍ ମସଲାରେ ବି ଆମର ତରକାରୀ ବହଲିଆ ହେବା। ତାପରେ ଏଇଟା ମୁଇଁ ହଳଦୀ ଗୁଣ୍ଡ ଟିକେ ଦେଇଥିଲି ନ। ଯଦି ଆଉ ଗୋଟେ ହଳଦୀ ଗୁଣ୍ଡ ଦେଇଥିଲେ ଫୁଲକୋବି ଟିକେ ନି ସିଝେ ଜଲ୍ଦି। ହଳଦୀ ଗୁଣ୍ଡ ମୁଇଁ ଦେନି। ତାପରେ ଏଇଟା ମୁଇଁ ପାତଲଘଣ୍ଟା ଯେନ୍ କାଟଲାଟା ଥିଲା, ଏଟାକେ ବି ଦେଇଦେଲି ମଝିରେ ଟିକେ। ତାପରେ ଆମେ ଫେର୍ ପାରେ ଢକନ୍ ଦେଇଦେମା। ଅଧା ସିଝିଲା ବାଇ ହେଲେ ଯାକ ଆମେ ପାତଲଘଣ୍ଟା ଦେମା। ପୁରା ଯେନ୍ତା ନି ସିଝିଥିବା, ଅଧା ସିଝା ହେଇଥିବା, ତାପରେ ଯାଇ ପାତଲଘଣ୍ଟା ଲଗାମା। ଯେନ୍ ଯଦି ଚାହିଁବେ ବୋଲେ ପାତଲଘଣ୍ଟାକେ ନେଲେ ଭଜା କରିକରି ବି ଲଗେଇ ପାରବେ ମସଲା ସଙ୍ଗେ। ଆଗୁ ଫୁଲକୋବିକେ ଆରୁ ଆଲୁକେ ସିଝେଇ କରି ହେଲେ ଆମେ ମସଲାରେ ଏଇଟା ସନ୍ତୁଲିଲା ପରେ ଆମର ତରକାରୀ ଭଲ୍ ଲାଗ୍ବା ବୋଲିକରି ମୁଇଁ ମସଲା ସଙ୍ଗେ ଏଇଟା ସନ୍ତୁଲି କରି ଏନ୍ତା କରି ଆମେ ରାନ୍ଧମା। ତାପରେ ପାତଲଘଣ୍ଟା ସିଝି ସାରିଲା ପରେ ଆମେ ଭଲ୍ କରି ଏନ୍ତା ମିଶେଇକରି ଘାଣ୍ଟି ଦେମା, ଏନ୍ତା ପାତଲଘଣ୍ଟା ବି କଞ୍ଚା ନି ରହେବାନ, ଭଜା ହେଇଯିବା। ତାପରେ ଏଟା ବାଟଲା ଚନାକେ ଦେଇଦେମା, ଚନା ମସଲାକେ ଆମେ ଆର୍ ଭଲ୍ କରି ଆମେ ଫେର୍ ପାରେ ମିଶେଇଦେମା। ଆମର୍ କମ୍ ମସଲାରେ ବି ଆମର୍ ତରକାରୀ ବହଲିଆ ହେବା ଆରୁ ଭଲ୍ ଲାଗ୍ବା। ତାପରେ ଆମେ ଏଟାକେ ବି 2-3 ମିନିଟ୍ ଟିକେ ଘାଣ୍ଟମା। ତାପରେ ଏଟା ମୁଇଁ ଫେର୍ ପାଏନ୍ ଟିକେ ଦେଇ ଦଉଛେଁ ଧୁଇକରି, ଆର୍ ଚନା ସିଝେଇଲା ଟିକେ ବି ଦେଇଦେମା ଆମେ। ତାପରେ ଆମେ ଏଇ 2-3 ମିନିଟ୍ ତକ୍ ଟିକେ ଫୁଟାବାର୍ ଲାଗି ଦେମା। ଆମର୍ ଚନା ଆଲୁ ତ ସିଝି ଯାଇଛେନ, ଫୁଲକୋବି ବି ସିଝି ଯାଇଛେନ, ଆମେ ବେଶୀ ବି ଆରୁ ଡବକାବାର୍ ନି ପଡ଼େନ। ଗ୍ୟାସ୍କେ ଟିକେ ସ୍ଲୋ ରଖିଦେଇଥିମା ଆରୁ ଟିକେ ବି ଡବକାବାର୍ ଲାଗି ଦେମା। ତାପରେ ଏଇଟା ମୁଇଁ ଗରମ ମସଲା ଟିକେ ଦେଇ ଦଉଛେଁ, ଯାହାର ପସନ୍ଦ ହିସାବେ ଯେନ୍ ଗରମ ମସଲା ଗୁଣ୍ଡ ଲଗାସନ୍ ଲଗେଇ ପାରବେ। ତାପରେ ଏଟାକେ ଆମେ 2-3 ମିନିଟ୍ ଟିକେ ଫୁଟବାର୍ ଲାଗି ଦେମା। ଦେଖୁନ୍, କେନ୍ତା ପୁରା ବଢ଼ିଆ ହେଇଛେ ତରକାରୀ ଆମର୍, ଆର୍ ବହଲିଆ ହେଇଛେ କମ୍ ମସଲାରେ ବି ତରକାରୀ। ତାପରେ ଆମେ ଗ୍ୟାସ୍କେ ବନ୍ଦ କରିଦେମା। ତାପରେ ଏଟା ମୁଇଁ ଦାଏଲ୍ ରାନ୍ଧବାର୍ ଲାଗି ଏଟା ମୁଗ୍ ଦାଏଲ୍ ନେଇଛେଁ ଅଧା ଗିନା ବାଗି, ଆର୍ ସେମି ଟିକେ ବାଗି ନେଇଛେଁ। ତାପରେ ଏଟା ବାଇଗନ୍ ଟିକେ ବାଗି ନେଇଛେଁ, ପାତଲଘଣ୍ଟା ଫାଲେ ବାଗି ନେଇଛେଁ। ଏଟାକେ ଆମେ ଦୁଇ ତିନିଟା ସିଟି ମାରବାର୍ ଲାଗି ଦେଇଦେମା। ତାପରେ ଲାଗ୍ବାର୍ ବାଗି ନୁନ୍ ଟିକେ ଦେଇଦେନି ଆରୁ ହଳଦୀ ଗୁଣ୍ଡ ଟିକେ ଦେଇଦେନି। ତାପରେ ଆମେ ବେଶୀ ନି, ଦୁଇଟା ସିଟି ମାରିଲା ପରେ ଆମେ ବନ୍ଦ କରିଦେମା। ଦେଖୁନ୍, ହେଇଗଲା ଆମର ସାଧା ଭାତ କେତେ ଜଲ୍ଦି ଆମର୍ ଦାଏଲ୍ ତରକାରୀ କେନ୍ତା ପୁରା ବଢ଼ିଆ ହେଇଛେ। ଆମେ ଦୁଇ ତିନିଟା ତୁନ୍ରେ ବି ଆମର ଭାତ ତୁନ୍ ପୁରା ବଢ଼ିଆ ପଲେଇଯିବା। ଯଦି ଯେନ୍ ମାନେ ଚାହିଁବେ ବୋଲେ ରୁଟିରେ ବି ଖାଇ ପାରବେ ବାଇଗନ୍ ଭର୍ତା ଆରୁ ତରକାରୀ। ଏନ୍ତା କରି ବାଇଗନ୍ ଆମେ ଭର୍ତା କର୍ମା ବେଲେ ପୁଡ଼ାବାର୍ ଲାଗି ବି ବେଶୀ ବେଲ୍ ବି କଲ୍ ନି ଲାଗେନ, ଜଲ୍ଦି ବି ହେଇପାରବା। ଏନ୍ତା କରି ଆମର୍ ସାଧା ଭାତ ତୁନ୍ କେନ୍ତା ପୁରା ବଢ଼ିଆ ହେଇଛେ। ଏନ୍ତା କରି ଥରେ ରାନ୍ଧି ଦେଖିବେ ଆରୁ ଭଲ୍ ଲାଗ୍ବା ବୋଲେ ପ୍ଲିଜ୍ ଲାଇକ୍, ସେୟାର ଆରୁ ସବସ୍କ୍ରାଇବ୍ କରବେ। ସବକେ ମୋର୍ ଜୁହାର, ଜୟ ଜଗନ୍ନାଥ।